ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ପିଏମ୍ କିଷାନର ଏକ ନ୍ୟୁ ଅପଡ଼େଟ୍ ବିଷୟରେ। ଆପଣ ବି ପିଏମ୍ କିଷାନର 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଏପରି କରନ୍ତୁ ଅପଡ଼େଟ୍। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତରେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏପରି ଅନେକ ଯୋଜନା ଅଛି, ଯେଉଁଥିରେ କୃଷକମାନେ ପ୍ରତ୍ୟକ୍ଷ ଆର୍ଥିକ ସୁବିଧା ପାଆନ୍ତି। ଆଜି ବି ଭାରତରେ ଏପରି କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ନୁହନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାର ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ଯୋଗାଉଛନ୍ତି। 2019ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତାରେ ସରକାର ଏହି ସହାୟତା ପ୍ରଦାନ କରୁଛନ୍ତି। ଯଦି କିଷାନ ଯୋଜନାରେ ସଂଯୁକ୍ତ ଜଣେ କୃଷକଙ୍କ ପୁରୁଣା ଆକାଉଣ୍ଟ ବନ୍ଦ ହୋଇଯାଏ କିମ୍ବା ସେ ଏକ ନୂଆ ଆକାଉଣ୍ଟ ଖୋଲୁଛନ୍ତି ଏବଂ ଏହି ଯୋଜନାର ସହାୟତା ରାଶି ନୂତନ ଆକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପୋର୍ଟାଲ ପରିଦର୍ଶନ କରି ତାଙ୍କ ନୂଆ ଖାତାର ସୂଚନା ଅପଡ଼େଟ୍ କରିବାକୁ ପଡ଼ିବ। ଯୋଜନାର ପିଏମ୍ କିଷାନ ଯୋଜନାରେ ଆକାଉଣ୍ଟ ନମ୍ବର ଅପଡ଼େଟ୍ କରିବାକୁ ଆପଣ ପ୍ରଥମେ ଏହି ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ହେଉଛି pmkisan.gov.in। ଏହାପରେ ଆପଣ ମୂଳ ପୃଷ୍ଠାରେ ସ୍ୱୟଂ ପଞ୍ଜୀକୃତ କୃଷକ ଅପଡ଼େଟ୍ର ବିକଳ୍ପ ଦେଖିବେ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଡାଟା ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଖାତା ଜଡ଼ିତ ସମସ୍ତ ସୂଚନା ଦୃଶ୍ୟମାନ ହେବ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ନୂଆ ବ୍ୟାଙ୍କ ଖାତାର ବିବରଣୀ ଅପଡ଼େଟ୍ କରିବାକୁ ସମର୍ଥ ହେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମୋଟ 17ଟି କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛନ୍ତି। ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀ 17 କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅକ୍ଟୋବରରେ ସରକାର କିଷାନ ଯୋଜନାର 18ତମ କିସ୍ତି ରିଲିଜ୍ କରିପାରନ୍ତି। ଆପଣ ନୂତନ ବ୍ୟାଙ୍କ ଆକାଉଣ୍ଟକୁ ଶୀଘ୍ର ଅପଡ଼େଟ୍ କରନ୍ତୁ, ନଚେତ୍ ଆପଣଙ୍କ ଟଙ୍କା କଟିଯାଇପାରେ। ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।